ଖାଲି ଜନ୍ମ ଦେଇଦେଲେ ଜଣେ ମା ହୋଇଯାଏନି। ପିଲାକୁ ଲାଳନ ପାଳନ କଲେ ଅଳି ଅଦଳି ସହି ଯେ ମଣିଷ କରେ, ସେ ହେଉଛି ପ୍ରକୃତ ମା। ଆମେ ଏଭଳି ଏକ ମାଆଙ୍କ କଥା କହୁଛୁ, ଯିଏ ଜନ୍ମ ନ ଦେଇ ମଧ୍ୟ ଶହ ଶହ ପିଲାଙ୍କୁ ମଣିଷ କରିଛନ୍ତି। ସେ ହେଉଛନ୍ତି ଶ୍ରୀମତୀ ନିବେଦିତା ଲେଙ୍କା। ଆଜି ତାଙ୍କ ଜନ୍ମଦିନ ଏବଂ ତାଙ୍କ ଦ୍ୱାରା ନିର୍ମିତ ଯଶୋଦା ଫାଉଣ୍ଡେସନର ପ୍ରଥମ ବାର୍ଷିକ ଉତ୍ସବକୁ କୁନି କୁନି ପିଲାମାନ ଓ ଅନାଥ ଆଶ୍ରମରେ ଅତି ନିଆରା ଢଙ୍ଗରେ ପାଳନ କରିଛନ୍ତି। ସକାଳେ ବସ୍ତି ପିଲାମାନଙ୍କ ସହିତ ବୁଲି ବୁଲି କୁନି କୁନି ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ସନ୍ଧ୍ୟାରେ ଅନାଥ ଆଶ୍ରମରେ ପିଲାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ବିଭିନ୍ନ ପ୍ରକାର ନାଚ ଗୀତ ଆୟୋଜନ କରି ବାର୍ଷିକ ଉତ୍ସବ ଓ ଜନ୍ମଦିନ ପାଳନ କରାଯାଇଥିଲା। ଏଥିରେ ବିଶିଷ୍ଟ ଅତିଥିମାନଙ୍କ ମଧ୍ୟରେ ସମାଜସେବୀ ବନ୍ଦନା ପଣ୍ଡା, ଚିତ୍ରଶିଳ୍ପୀ ଗାୟତ୍ରୀ ମାଭୁ, ଉପସ୍ଥାପିକା ଶୁଭଶ୍ରୀ ମହାପାତ୍ର, ଅଭିନେତା ପ୍ରଫୁଲ୍ଲ କୁମାର ଲେଙ୍କା, ଶିକ୍ଷାବିତ୍ ଶାନ୍ତନୁ ମହାପାତ୍ର, ପଶୁପ୍ରେମୀ ପ୍ରଦୀପ ଦାସ, ସମାଜସେବୀ ପ୍ରତୀଶ ଭଞ୍ଜ ଓ ମିରାଜ ମହାରଣା ପ୍ରମୁଖ ଯୋଗଦେଇ ଶ୍ରୀମତୀ ଲେଙ୍କାଙ୍କୁ ଶୁଭେଚ୍ଛା ଜଣାଇବା ସହ ଯଶୋଦା ଫାଉଣ୍ଡେସନର ଉନ୍ନତି କାମନା କରିଥିଲେ।
नमस्कार, मैं गायत्री मावुरु, artist, poet and social activist from Bhubaneswar। आज मैं यहाँ यशोदा फाउंडेशन का फर्स्ट एनुअल डे सेलिब्रेशन में आई हूँ। यहाँ पे यशोदा माँ, हम सब जानते हैं उनको, निवेदिता लेंका मैम। वो जैसे कि एक माँ अपने बच्चों को जन्म देने से ही माँ नहीं बनती, बच्चा को एक मनुष्य बनाने से, एक इंसान, एक और एक सिटीज़न ऑफ इंडिया बनाने से माँ बनती है। तो बच्चों को एजुकेशन से लेकर उनका ख्याल रखना, एक बच्चा का नहीं, 100 बच्चों का, 100 से ऊपर है, इन इतने सारे बच्चों का भविष्य बनाए हैं, जीवन बना रहे हैं। She is giving them life and identity to prove themselves in their different fields. So it is a very proud moment for all of us. उनके साथ एसोसिएट होने के लिए मैं बहुत खुद को बहुत प्रिविलेज्ड मानती हूँ। एंड आज का सेलिब्रेशन में आज जितने भी बच्चे आए थे, उनका प्यार देख के आँख नम हो गए हैं। हमारे यशोदा माँ निवेदिता मैम के लिए उनके प्रेम, उनका रेस्पेक्ट देख के सच में दिल को छू गया वो सब चीज़ है।
ତ ଜନ୍ମ କଲା ମା ଠାରୁ ଯିଏ ପାଳିଛନ୍ତି, ସେ ସବୁଠାରୁ ବହୁତ ଆମର ଯଦି କହିବୁ ବହୁତ ହିଁ ବଡ଼। ତ ତାଙ୍କୁ ବି ଏକ ଆମର ଭଗବାନଙ୍କ ଷ୍ଟେଜରେ ହିଁ ମାନିବାକୁ ପଡ଼ିଥାଏ। ତ ମୁଁ ବି ସେମିତି ମାଆଙ୍କଠୁ ହିଁ ସାହାଯ୍ୟ ନେଇକି ବହୁତ ହିଁ
ଆପଣ କ'ଣ ଉପକୃତ ପାଇଛନ୍ତି ମାଙ୍କ ଦ୍ୱାରା?
ମୁଁ ମାଆଙ୍କ ଦ୍ୱାରା ପୁଣି ମୋର 10th ଖତମ ହେଲା ପରେ ତାପରେ +2 ମ୍ୟାମ୍ଙ୍କ ସହାୟତାରେ ମୁଁ ପଢ଼ିଥିଲି ଆଣ୍ଡ ମ୍ୟାମ୍ଙ୍କର ଯେତିକି ହେଲ୍ପ ରହିଥିଲା, ମୁଁ ତାଙ୍କୁ କେବେ ବି ଭୁଲିବିନି। ତାପରେ ଏବେ ପର୍ଯ୍ୟନ୍ତ ବି ସେ ସବୁବେଳେ ମୋ ସାଥିରେ ଅଛନ୍ତି। And thank you so much, ma'am. Thank you word ତ ବହୁତ କମ୍ ପଡ଼ିବ ମ୍ୟାମ୍ଙ୍କ ପାଇଁ।
ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ନିବେଦିତା ଲେଙ୍କା, ଯଶୋଦା ମା ଫାଉଣ୍ଡେସନର ଫାଉଣ୍ଡର। ଆଜି ମୋର ପ୍ରଥମ ବାର୍ଷିକ ଜନ୍ମୋତ୍ସବ ମୁଁ ଆଜି ଏଠାରେ ଆଶା କିରଣ ଅନୁଷ୍ଠାନରେ ପାଳନ କରୁଛି। ଦୀର୍ଘ 20 ବର୍ଷ ହେଲା ମୁଁ ଏଇ କାମ କରିଚାଲିଛି ଏବଂ ମୁଁ ଯେ ଜଣେ ସମାଜସେବୀ ହେବି କି ଏଇଟା ଭାବିକି କେବେ ସମାଜସେବା କରିନଥିଲି। ସମୟ, ଘଟଣା, ପରିସ୍ଥିତି ମୋ ଜୀବନର ଗତିପଥକୁ ବଦଳାଇ ଦେଇଥିଲା। ତା ଭିତରେ ମୁଁ ଗୋଟିଏ ଗୋଟିଏ ପାହାଚ ଅତିକ୍ରମ କରି ଆଜି ଏଇ ସୋପାନରେ ପହଞ୍ଚିଛି। 20 ବର୍ଷ କାଳ ମୁଁ ସମାଜରେ ଯେଉଁମାନେ ଗରିବ, ଅନାଥ, ମେଧାବୀ ପିଲା ଥିଲେ, ତାଙ୍କ ପାଇଁ ଯେଉଁମାନେ ଅର୍ଥ ପାଇଁ ଆଗକୁ ଆସିପାରୁନାହାନ୍ତି, ସେମାନଙ୍କୁ କେମିତି ଆଣି ମୁଁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା ଓ ତାଙ୍କ ପାଇଁ ଗୋଟେ ମଜବୁତ ପ୍ଲାଟଫର୍ମ ତିଆରି କରିବା, ଏଇ କାମରେ ମୁଁ ଦୀର୍ଘ 20 ବର୍ଷ ହେଲା କାମ କରୁଥିଲି। ମୋ କାମକୁ ଟିକେ ସରଳ କରିବା ପାଇଁ ମୁଁ ଯଶୋଦା ମା ଫାଉଣ୍ଡେସନ୍ ଗଠନ କରିଛି, ଯେଉଁଟାକି ତାରି ମାଧ୍ୟମରେ ମୁଁ ବହୁତ ପିଲା ସମାଜର କୋଣ ଅନୁକୋଣରୁ ପିଲାମାନଙ୍କୁ ଆଣିକି, ଯେଉଁ ମେଧାବୀ ପିଲାମାନେ ମେଟ୍ରିକ୍ ପାସ୍ କରିଛନ୍ତି କିନ୍ତୁ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ଆଣିକି ମୁଁ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବି, ସେ ଚେଷ୍ଟା ନିଶ୍ଚିତ ଭାବେ ଜାରି ରଖିବି। ତା ଛଡ଼ା ସମାଜରେ ଆଉ କି ଯେଉଁ ମୁଁ ବର୍ତ୍ତମାନ ବର୍ଣ୍ଣବୋଧ ପାଠଶାଳା ପାଞ୍ଚଟି କରିଛି, ତାକୁ କେମିତି ଆହୁରି ଆଗକୁ ଉନ୍ନତି କରିପାରିବି, ସେ ଚେଷ୍ଟା ବି ଜାରି ରଖିବି। ତାଛଡ଼ା ଭାଗବତ କଥା ବି ମୁଁ ନିଶ୍ଚିତ ଆଗକୁ ବଢ଼େଇବାକୁ ଚେଷ୍ଟା କରୁଛି। ଯୋଗ ଶିକ୍ଷା ଶିବିର କରିଛି, ଯେଉଁଟାକି ସମାଜରେ କିଛି ଉନ୍ନତି ହେବ, ସେ କାମ ମଧ୍ୟ ମୁଁ ଲାଗିଛି। ଏବଂ ମୁଁ ଭାବୁଛି ଆପଣମାନଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋତେ ଆଜି ପର୍ଯ୍ୟନ୍ତ ଦେଇ ଆସିଛନ୍ତି, ସେଇଭଳିଆ ଭଲ ପାଇବା ଯଦି ମୋ ଉପରେ ରହିବ, ନିଶ୍ଚିତ ଭାବରେ ମୁଁ ସମାଜ ପାଇଁ ବହୁତ ଭଲ କାମ କରିବି ଓ ସମାଜରେ ସବୁ ବହୁତ ପିଲାଙ୍କୁ ଆଣିକି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିପାରିବି, ତାଙ୍କୁ ଭଲ ନାଗରିକ ଗଢ଼ିପାରିବି। ମୁଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ଜୟ ଜଗନ୍ନାଥ।